ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ ଟିଭି ଦେଖୁଥିବା ସମସ୍ତ ଭକ୍ତବନ୍ଧୁମାନଙ୍କୁ ଶ୍ରୀକ୍ଷେତ୍ର ପୁରୀରୁ ଜୟ ଜଗନ୍ନାଥ ଟିଭିର ପ୍ରାତଃ ଅଧିବେଶନକୁ ଆପଣମାନଙ୍କୁ ସୁସ୍ୱାଗତ। ପବିତ୍ର ଦିବସ ଆଜି ହେଉଛି ସଂକ୍ରାନ୍ତି, ପୁଣି ମୀନସଙ୍କରାନ୍ତି, ପବିତ୍ର ଦିବସଟିଏ ମହାପ୍ରଭୁଙ୍କର। ଏହି ସଂକ୍ରାନ୍ତି ଆସିଲେ ସମସ୍ତେ ଶଙ୍କର ଭଗବାନଙ୍କର ଉପାସନା କରିଥାନ୍ତି, ଚିନ୍ତନ କରିଥାନ୍ତି, ଦର୍ଶନ କରିଥାନ୍ତି। ଆଜି ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଯେହେତୁ ଗୁରୁବାର ପଡ଼ିଛନ୍ତି, ପୁଣି ସଂକ୍ରାନ୍ତି ପଡ଼ିଛନ୍ତି, ଅନେକ ପ୍ରଭୁଙ୍କର ଶ୍ରୀମନ୍ଦିରରେ ନୀତି ରହିଛି। ପ୍ରଥମତଃ ଆପଣ ମାଜଣା ନୀତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରହିଛି। ବିଜେ ପ୍ରତିମା ମଦନ ମୋହନ ଭୂଦେବୀ ଶ୍ରୀଦେବୀ ସ୍ୱତନ୍ତ୍ର ମାଜଣା ମଣ୍ଡପରେ ତାଙ୍କର ମାଜଣା ନୀତି ସମ୍ପନ୍ନ ହେବ। ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆଜି ଯେହେତୁ ଗୁରୁବାର ପୁଣି ସଂକ୍ରାନ୍ତି, ପୂର୍ବଦ୍ୱାରର ତୋରଣ ଲକ୍ଷ୍ମୀଙ୍କର ମଧ୍ୟ ଆପଣ ମାଜଣା ନୀତି ସମ୍ପନ୍ନ ଦର୍ଶନ କରିବେ। ଏବଂ ସଂକ୍ରାନ୍ତି ଯେହେତୁ କୁମୁଦ ହନୁମାନ ନୀଳଚକ୍ରଙ୍କର ମଧ୍ୟ ମାଜଣା ନୀତି ଅଛି। ଆଜି ଅନେକ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦର୍ଶନର ପୁଣ୍ୟତା ଲାଭ ଆପଣମାନେ କରିବେ। ତେଣୁ ପ୍ରଥମତଃ ଗୁରୁବାର, ଗୁରୁବାରରେ ସାଧାରଣତଃ ଆମେ ମା ଲକ୍ଷ୍ମୀଙ୍କର ଉପାସନା କରିଥାଉ, କାରଣ ଜୁହାଗ୍ରେ ବସତେ ଲକ୍ଷ୍ମୀ, ଜୁହାଗ୍ରେ ବସତେ ଲକ୍ଷ୍ମୀ, ଜୁହାଗ୍ରେ ରିପୁ ବାନ୍ଧବ, ଜୁହାଗ୍ରେ ବନ୍ଧନ ପ୍ରାପ୍ତ, ଜୁହାଗ୍ରେ ମୁଖ୍ୟ ନିଶ୍ଚୟ। ତେଣୁ ସମସ୍ତେ ସେଇ ମାଙ୍କର ଉପାସନା। ଜଣେ ଭକ୍ତ 22 ପାବଛର ଯେଉଁ ସ୍ଥାନରେ ଠିଆ ହେଇଛନ୍ତି, ସେ ସ୍ଥାନଟି ଏକ ପଥର ରହିଛି, ଯେଉଁ ପଥର କୁହାଯାଏ ଯମଶିଳା। ସେ ଯମଶିଳା ପଥର ଉପରେ ଠିଆ ହୋଇ ସେ ଭକ୍ତା ନୀଳଚକ୍ର ପତିତ ପାବନକୁ ଦର୍ଶନ କରୁଥିଲେ। ସେ ପଥର ସ୍ପର୍ଶ କରି ଯେଉଁମାନେ ଯାଆନ୍ତି, ସେମାନେ କୁହାଯାଏ, ଲୋକବିଶ୍ୱାସ ରହିଛି, ଯମଦଣ୍ଡ ଲାଗିନଥାଏ, ଦଣ୍ଡମୁକ୍ତ ବା କୌଣସି ସମସ୍ତ ପାପ ସମସ୍ତ କ୍ଷୟ କରି ସେ ଯମଶିଳାକୁ ସ୍ପର୍ଶ କରି ଆସିଲା ବେଳେ ସେ ଯମଶିଳାକୁ ସ୍ପର୍ଶ କରନ୍ତି ନାହିଁ। ଏ ବିଶ୍ୱାସ ଲୋକଙ୍କର ରହିଛି। ଯେତେବେଳେ ଦର୍ଶନ ସାରି ଫେରୁଥିବେ, ସେ 22 ପାବଛର ସେଇ ଯମଶିଳାକୁ ସ୍ପର୍ଶ କରି ଯଦି ଆସିବେ, ପୁନଶ୍ଚ ଯମଦଣ୍ଡ ଭୋଗ କରିଦେବେ। ତେଣୁ ଏମିତି କିଛି ବିଶ୍ୱାସ ମଧ୍ୟ ରହିଥାଏ। ଆପଣ ଦେଖୁଛନ୍ତି ଟିଭି ପରଦାରେ ଆପଣଙ୍କୁ ସୂଚନା ଦିଆଯାଉଛି, ଆଜିଗୁରୁବାର ମହାପ୍ରଭୁଙ୍କର ମାଜଣା ନୀତି। ସକାଳ ଧୂପ ସରିବା ପରେ ଶ୍ରୀଦେବୀ ଭୂଦେବୀ ମଦନମୋହନ ସ୍ୱତନ୍ତ୍ର ମାଜଣା ମଣ୍ଡପକୁ ଆସିବେ, ତାଙ୍କର ମାଜଣା ନୀତି ସମ୍ପନ୍ନ ହେବ। ପୁନଶ୍ଚ ଦ୍ୱିପହର ଧୂପ ଯେତେବେଳେ ଆସିବ, ସେତେବେଳେ ରତ୍ନ ସିଂହାସନକୁ ବିଜେ ପ୍ରତିମା ଭୂଦେବୀ ଶ୍ରୀଦେବୀ ତାଙ୍କର ଶ୍ରୀଅଙ୍ଗ ଲାଗି ହେବେ, ମଦନମୋହନ ତାଙ୍କର ଦକ୍ଷିଣ ଘରକୁ ଯିବେ। ଏଇଭଳି ଭାବରେ ଆମର ଗୁରୁବାର ସଂକ୍ରାନ୍ତିର ଶ୍ରୀମନ୍ଦିରର ନୀତିକାନ୍ତି ଅନେକ ସ୍ୱତନ୍ତ୍ରତା ରହିଛି। ପତିତ ପାବନ ନାରାୟଣଙ୍କର ତ ଆପଣ ମଙ୍ଗଳ ଆଳତୀ ଦର୍ଶନ ପୂର୍ବକ ଅପେକ୍ଷା କରିଛନ୍ତି, ପ୍ରଭୁଙ୍କର ଦର୍ଶନ କରିବେ ବେଶ ମଇଲମ। ନିଶ୍ଚିତ ଭାବରେ ଆଜିର ଦର୍ଶନ, ଆଜି ଦିନଟି ସମସ୍ତଙ୍କର ନିରୋଗ ରହିବା ପାଇଁ ଶଙ୍କର ଭଗବାନଙ୍କର ଦର୍ଶନ କରନ୍ତି। ପ୍ରାୟତଃ ସଂକ୍ରାନ୍ତି ଦିବସ ସୋମବାର ପଡ଼ିଲେ ବା ସୋମବାରକୁ ଶଙ୍କର ଭଗବାନଙ୍କର ଉପାସନା କରନ୍ତି, ସଂକ୍ରାନ୍ତି ଆସିଲେ ଶିବ ଠାକୁରଙ୍କର ଉପାସନା କରନ୍ତି, ଶଙ୍କର ଭଗବାନଙ୍କର। କେବଳ ମନର ବିଶ୍ୱାସ, ଶିବଙ୍କୁ ଦର୍ଶନ କଲେ ଶରୀର ସୁସ୍ଥ ରହେ, ଆରୋଗ୍ୟ ରହିଥାଏ। ଆରୋଗ୍ୟ କାମନା କରାଯାଏ ଶଙ୍କର ଭଗବାନଙ୍କୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ। ଆଜି ବି ମଧ୍ୟ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବେ କି ନ ହେବେ, କାରଣ ଶ୍ରୀକ୍ଷେତ୍ର ପୁରୀର ଆକାଶ ମେଘାଚ୍ଛନ୍ନ, ବ୍ରାହ୍ମ ମୁହୂର୍ତ୍ତରୁ ଟିକିଏ ସ୍ୱଳ୍ପ ପରିମାଣର ବର୍ଷା ହୋଇଯାଇଛି, ତଥାପି ଆକାଶ ତାଙ୍କର ମେଘାଚ୍ଛନ୍ନ ରହିଛନ୍ତି। ତା ସତ୍ତ୍ୱେ ଆମେ ଅପେକ୍ଷା କରିବା, ବିଶ୍ୱାସ ରଖିବା ପ୍ରଭୁଙ୍କର ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବା ପାଇଁ। କାରଣ ଯେତେବେଳେ ଭଗବାନଙ୍କ ସହିତ ସମ୍ପର୍କ ରହିଛି, କାରଣ ମନୁଷ୍ୟ ଜୀବନ ହେଉଛି ଈଶ୍ୱରଙ୍କର ଏକ ସ୍ୱତନ୍ତ୍ର ଦାନ। ଭଗବାନ ମଣିଷକୁ ବା ଜୀବନ ସେ ହିଁ ଦେଇଛନ୍ତି। ପୂଜାପଣ୍ଡା ସେବକ ପ୍ରଣାମଟିଏ କଲେ, କାରଣ ତାଙ୍କର ଆଉ ଗୋଟିଏ ସେବା ଆଇଲେ ସମ୍ପନ୍ନ କରିବେ। ଯାହା ପୁଷ୍ପ ଅଳଙ୍କାର ଲାଗିଛନ୍ତି, ଶ୍ରୀଅଙ୍ଗରେ ଲାଗିଅଛନ୍ତି, ସେସବୁ ମଇଲମ କରିବେ।
ଇଏ ପୂର୍ବ ରାତ୍ରର ପୁଷ୍ପ ଅଳଙ୍କାର ମାନ ପରିଧାନ କରିଛନ୍ତି, ମଣ୍ଡିତ ହୋଇଛନ୍ତି, ସେ ସବୁକୁ ଆଜି ମଇଲମ କରି ସେଇ ମଇଲମ ପୁଷ୍ପ ଅଳଙ୍କାର ଭକ୍ତ ଭକ୍ତାମାନେ ମଧ୍ୟ ଅପେକ୍ଷା କରିଥାନ୍ତି ଘରକୁ ନେବାକୁ, ବ୍ୟବସାୟିକ ପ୍ରତିଷ୍ଠାନକୁ ନେବାକୁ। କାରଣ ମହାପ୍ରଭୁଙ୍କର ଯେଉଁ ପୁଷ୍ପ ଅଳଙ୍କାର ମାନ ଗୋଟିଏ ଯଦି ଘରେ ରହେ, ବ୍ୟବସାୟିକ ପ୍ରତିଷ୍ଠାନରେ ରହେ, ସେ ଗୋଟେ ସକାରାତ୍ମକ ଶକ୍ତି ତାଙ୍କର ରହିଛି। ଇଏ ବିଶ୍ୱାସ ଭିତରେ ଭକ୍ତଙ୍କର ରହିଥାଏ। ପ୍ରତ୍ୟେକ ଘରେ ଯଦି ଗୋଟେ କୌଣସି ନକାରାତ୍ମକ ଭାବ ରହୁଛି, ସବୁବେଳେ ଘରେ କଳହ ରହୁଛି, ସବୁବେଳେ ଘରେ କନ୍ଦଳ ରହୁଛି, ଅଶାନ୍ତ ପରିସ୍ଥିତି ରହୁଛି, ଏ ସମସ୍ତ ପରିସ୍ଥିତିକୁ ଏଡ଼େଇ ଦେବା ପାଇଁକି ପତିତ ପାବନ ବାନାଙ୍କର ଯେମିତି ଖଣ୍ଡିଏ ରଖାଯାଏ, ସେଭଳି ପ୍ରଭୁ ଭଗବାନଙ୍କର ପୁଷ୍ପ ଅଳଙ୍କାର କିଛି ଘରେ ନେଇ ରଖିଲେ ଏସବୁ ସମସ୍ୟାରୁ ସମାଧାନ ମୁକ୍ତି ମିଳିଯାଏ ବୋଲି ବିଶ୍ୱାସ ମଧ୍ୟ ରହିଛି। ସମସ୍ତେ ସମସ୍ତଙ୍କର ଭାବନା ବିଶ୍ୱାସକୁ ନେଇ ପ୍ରଭୁଙ୍କର ଏ ପୁଷ୍ପ ଅଳଙ୍କାର ମାନ ନେଇ ତାଙ୍କର ଘରମାନଙ୍କରେ ରଖନ୍ତି, ଠାକୁର ଘରେ ରଖନ୍ତି, ଏଭଳି ଯେଉଁ ସ୍ଥାନରେ ରଖିବେ। କାରଣ ଇଏ ହେଉଛନ୍ତି ପ୍ରଭୁଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର। ଯେମିତି ଦାରୁ ବିଗ୍ରହଙ୍କର ପୁଷ୍ପ ଅଳଙ୍କାର ମାନ ପ୍ରତ୍ୟେକ ଭକ୍ତ ମାନେ ଅପେକ୍ଷା କରିଥାନ୍ତି, ସେମାନେ ପୁଷ୍ପ ଅଳଙ୍କାରକୁ ବହୁ କିଣିବାକୁ ପଡ଼ିଥାଏ, ଦର ଦେବାକୁ ପଡ଼େ, ଅର୍ଥ ଦେବାକୁ ପଡ଼ିଥାଏ। କୁଣ୍ଠାବୋଧ ନ କରି ମଧ୍ୟ ସେ ତାଙ୍କର ପୁଷ୍ପ ଅଳଙ୍କାରକୁ ନେଇକି ଯାଇଥାନ୍ତି। କାରଣ ପୁଷ୍ପ ଅଳଙ୍କାର ନିଶ୍ଚିତ ଭାବରେ ସେ ଯେଉଁ ପୁଷ୍ପ ଅଳଙ୍କାରକୁ ରଖିବା ଦ୍ୱାରା କ'ଣ ତାଙ୍କର ଅନୁଭବ ହୁଏ ସିଏ ହିଁ ଜାଣିଛନ୍ତି। ଯାହା ହଉ, ଭଗବାନଙ୍କର ପ୍ରତ୍ୟେକ ଶ୍ରୀଅଙ୍ଗରେ ଯାହା ଲାଗି ହୋଇଥିବା ତୁଳସୀ ମାଳଟିଏ ହେଉ, ପୁଷ୍ପଟିଏ ହେଉ, ବସ୍ତ୍ରଟିଏ ହେଉ, ଅତି ଆଦରରେ ବିଶ୍ୱାସର ସହିତ, ଆତ୍ମବିଶ୍ୱାସର ଦୃଢ଼ ବିଶ୍ୱାସର ସହିତ ଭକ୍ତ ତାହା ପ୍ରାପ୍ତ ହୋଇଥାଏ। ଆମେ କହୁଥିଲେ ଭଗବାନଙ୍କର ଦର୍ଶନ ତ କରୁଛେ, ମଇଲମ ପତିତ ପାବନଙ୍କ ଦେବଙ୍କର ଦର୍ଶନ ମିଳୁଛି, କିନ୍ତୁ ପ୍ରାତଃ ସମୟର ଜୀବନଯାପନ ଆରମ୍ଭ ହେଲା। ଏ ଜୀବନ ଆରମ୍ଭ ହେଲା ଗୋଟିଏ ଦିନ ସୂର୍ଯ୍ୟ ଉଦୟରୁ ଆରମ୍ଭ କରନ୍ତି। ପ୍ରକୃତରେ ମନୁଷ୍ୟ ଜୀବନ ଈଶ୍ୱରଙ୍କ ଏକ ସ୍ୱତନ୍ତ୍ର ଦାନ, ଭଗବାନ ଦାନ କରିଛନ୍ତି। ଏ ଜୀବନକୁ ପ୍ରେମ ଦ୍ୱାରା ଅଧିକ ସରସ ସୁନ୍ଦର କରିବା, ଭଗବାନଙ୍କ ସୃଷ୍ଟିକୁ ମଧ୍ୟ ଅଧିକ ଆକର୍ଷଣୀୟ ଆକର୍ଷିତ ହେବା ଏ ପ୍ରଥମ କର୍ତ୍ତବ୍ୟ ଆମର। ବ୍ୟକ୍ତି ଯଦି ସଠିକ ମନୋବୃତ୍ତି ବଞ୍ଚିବାର କଳା ଉପରେ ନିର୍ଭର କରେ, ନିଜେ ଖୁସିରେ ରହି ଅନ୍ୟକୁ ଖୁସିରେ ରଖିବା ଏ ଚିନ୍ତା କରେ, ନିଜେ ସୁସ୍ଥ ରହି ଅନ୍ୟକୁ ସୁସ୍ଥ ରଖିବା ପାଇଁ ବଞ୍ଚି ରହିବାକୁ ସାହାଯ୍ୟ କରେ, ନିଜେ ପ୍ରେମରେ ବଞ୍ଚି ଅନ୍ୟକୁ ପ୍ରେମ ଦେବା ଶିଖିଥାଏ, ଏସବୁ ମନୋଭାବ ଅଭ୍ୟାସ ଓ ସର୍ତ୍ତ ଉପରେ ହିଁ ନିର୍ଭର କରିଥାଏ। ଏ ଅଭ୍ୟାସ, ଏ ମାନସିକତା ଥିବା ବ୍ୟକ୍ତି ବି ସକଳ ସ୍ଥାନରେ ସେ ତାଙ୍କର ଆଦର ପାଇଥାନ୍ତି। କାରଣ ସିଏ ଜାଣିଛି ମନୁଷ୍ୟ ଜୀବନ ହିଁ ପ୍ରଭୁଙ୍କର ଦାନ ବୋଲି। ମନୁଷ୍ୟ ପାଇଁ ଭଗବାନଙ୍କର ବଡ଼ ଆଶୀର୍ବାଦ ହେଉଛି ମନ। ଭଗବାନ ତାକୁ ଗୋଟିଏ ବଡ଼ ଆଶୀର୍ବାଦ, ମଣିଷ ଜୀବନ ଶରୀର ସବୁ ଦେଲେ ମଧ୍ୟ ମନଟିକୁ ଦେଇଛନ୍ତି। କିନ୍ତୁ ଦୁର୍ଭାଗ୍ୟ, ଏଥିପାଇଁ ଦୁର୍ଭାଗ୍ୟ, ଆମେ ଜାଣିପାରୁନୁ ଯେ ଏ ଶକ୍ତିଶାଳୀ ମନକୁ କିପରି ବ୍ୟବହାର କରି ଏହାର ଉତ୍କୃଷ୍ଟତାକୁ ଗ୍ରହଣ କରାଯିବ। ଅର୍ଥାତ୍ ମନକୁ ସଠିକ ଭାବେ ଆମେ ପରିଚାଳନା କରୁନାହେଁ, ଯଦ୍ୱାରା ଅନେକ ଦୁଃଖ, ଅନେକ ସମସ୍ୟାରେ ପଡ଼ି ମନକୁ ଆହୁରି ଚଳଚଞ୍ଚଳ, ସହଜରେ ମନ ଚଳଚଞ୍ଚଳ ନା, ଚଳଚଞ୍ଚଳ ମନ ସବୁବେଳେ ଦୌଡ଼ିବ। ମନ ଅସ୍ଥିର, ଅସ୍ଥିରତା ହିଁ ମନର ପ୍ରକୃତି। ଆପଣ ପ୍ରକୃତିକି କେବେ ବଦଳେଇ ପାରିବେ ନାହିଁ। କେତେବେଳେ ବଦଳେଇବେ? ଯେତେବେଳେ ଆପଣ ଚାହିଁବେ ସେତେବେଳେ ବଦଳେଇ ଦେଇପାରିବେ। ତେଣୁ ଅସ୍ଥିରତା ମନର ପ୍ରକୃତି। ମନ ଗୋଟିଏ ଦ୍ରୁତଗାମୀ ଅଶ୍ୱ ବୋଲି ତୁଳନା କରାଯାଇଛି। ଏପରିକି ମନ ଆଲୋକ ଠାରୁ ମଧ୍ୟ କ୍ଷିପ୍ର ବେଗରେ ଗତି କରେ। ଆମର ଆଲୋକ କୁହାଯାଏ ସବୁଠାରୁ କ୍ଷିପ୍ର ଗତିରେ ଯାଏ, ଆଲୋକଠୁ ଅଧିକା କ୍ଷିପ୍ର ଗତିରେ ମନ ଯିବ। ତେଣୁ ମନକୁ ଭଗବାନ ଯେଉଁ ଶରୀର ମଧ୍ୟରେ ମନ, ସମସ୍ତଙ୍କର ମନ ରହିଛି, ସେ ମନକୁ ସନ୍ତୁଳିତ କରିବା ପାଇଁକି ଏକମାତ୍ର ସରଳ ଉପାୟ ହେଉଛି ଦେବତାଙ୍କର ଦର୍ଶନ।
ଦେବଦର୍ଶନ ହିଁ ଆମେ କରିବା ଦ୍ୱାରା ଆପଣ ଦେଖିବେ ନିଶ୍ଚିତ ଭାବରେ କୌଣସି କ୍ଷିପ୍ର ମନ ବା କୌଣସି ପ୍ରକାର ଚଳଚଞ୍ଚଳ ମନ କ୍ଷତିରେ ପହଞ୍ଚେଇବ ନାହିଁ। କାହିଁକି କ୍ଷତି? ଯେତେବେଳେ ଦେଖିବେ ଗୋଟେ ଆଶା କରିଥିବେ, ଗୋଟେ ଆଶା, କୌଣସି କାର୍ଯ୍ୟ ପ୍ରତି ଆଶା କରିଥିବେ, ଯେଉଁ କୁହାଯାଏ ଆଶା ଆକାଂକ୍ଷା ପୂରଣ ହେଇଗଲେ ତ ମନ ସ୍ଥିର ରହିଲା। କୌଣସି ଆଶା ବା ଆକାଂକ୍ଷା ପୂରଣ ନହେଲେ ଅସ୍ଥିର ହେଇଯିବେ ଆପଣ, ମନରେ ନିରାଶ ଭାବ ଆସିବ। ସ୍ୱାଭାବିକ ଭାବେ ଆଶା ଆକାଂକ୍ଷା ପୂରଣ ନହେଲେ ନିରାଶ ଭାବ ସୃଷ୍ଟି ହୁଏ। ସେଇ ନିରାଶ ଭାବକୁ ସରସ ଭାବ କରିବା ପାଇଁ ଆଶା ଆକାଂକ୍ଷାକୁ ନିଶ୍ଚିତ ଭାବରେ ତ୍ୟାଗ କରିବାକୁ ପଡ଼ିବ, ବା ନିରାଶକୁ ସରସ କରିବା ପାଇଁ କିଛି ଆମକୁ ଦେବତାଙ୍କର ଦର୍ଶନ ଠାରୁ ଆରମ୍ଭ କରି ଯୋଗ ପ୍ରାଣାୟାମ ବା ସକାରାତ୍ମକ ଚିନ୍ତା ଆଣିବାକୁ ପଡ଼ିବ। 22 ପାବଛରେ ଯେଉଁ ଦେଖୁଛନ୍ତି ପରିବାର ଯାଇଛନ୍ତି, ସେ ଯମଶିଳା ପଥର ଉପରେ ମାଟିଏ ତା ପିଲାକୁ ଠିଆ କରେଇ କହୁଛି ନୀଳଚକ୍ରକୁ ଦର୍ଶନ କର। ଇଏ ହେଉଛି ଆମ ବିଶ୍ୱାସର କଥା। ଜଣେ ଭକ୍ତ ପୁଷ୍ପ ଅଳଙ୍କାରଟିଏ ଧରି ପ୍ରଭୁଙ୍କର ଶ୍ରୀମନ୍ଦିରରୁ 22 ପାବଚ ଦେଇ ପଳେଇ ଆସୁଛନ୍ତି। ସିଏ ହେଉଛି ଗୋଟିଏ ମାଳ, ତୁଳସୀ ମିଶ୍ରିତ ମାଳଟିଏ ଧରିଛନ୍ତି। ପ୍ରଭୁଙ୍କ ଦର୍ଶନ ପରେ ଏଇ 22 ପାହାଚ ଅତିକ୍ରମ କରି ଫେରି ଆସନ୍ତି ସମସ୍ତେ ଏବଂ 22 ପାବଛରେ ବସିଯିବା ପାଇଁ ଆନନ୍ଦ ନିଅନ୍ତି ସମସ୍ତେ। ଯେଉଁ 22 ପାବଛରେ ଜଣେ ତୁଳସୀର ମାଳ ବିକ୍ରୟ କରିବା ପାଇଁ ଅପେକ୍ଷା କରିଛନ୍ତି ଭକ୍ତଙ୍କୁ, ସମ୍ପୂର୍ଣ୍ଣ ରୂପେ 22 ପାବଚ ଭିତର ଗୁମୁଟର ଦର୍ଶନ ଆପଣ ପ୍ରାପ୍ତ ହେଉଛନ୍ତି। ଯେଉଁ 22 ପାବଚ 22 ପ୍ରକୃତିକୁ ଆମେ ଅତିକ୍ରମ କରି ବା 22 ତୀର୍ଥର ସ୍ପର୍ଶ କରି ଭଗବାନଙ୍କୁ ଦର୍ଶନ କରିବାକୁ ଆମେ ଯାଇଥାଉ। ସ୍ୱତନ୍ତ୍ର ଭାବରେ 22 ପାବଛର ଯେଉଁ ବର୍ଣ୍ଣନା ଦେଖିବାକୁ ମିଳିଥାଏ, ବର୍ଣ୍ଣନା ମୁତାବକ 22 ଗୋଟି ତୀର୍ଥ ଆପଣ ଅତିକ୍ରମ କରିବେ, ପ୍ରଭୁଙ୍କୁ ଦର୍ଶନ ପ୍ରାପ୍ତ ବା ଦର୍ଶନ ମିଳିବ। ସୁନ୍ଦର ଭାବରେ ଆମେ ଆଶା ରଖିଛେ ପ୍ରଭୁଙ୍କର ଦର୍ଶନ ଯେଉଁମାନେ ଯାଉଛନ୍ତି, ଧରନ୍ତୁ ଆଶା ଭଲ ଟିକେ ଦର୍ଶନ ମିଳିଲାନି କି ଦ୍ୱାର ବନ୍ଦ ରହିଯାଇଛି, ମନ ସେଠି ଟିକେ ଦୁଃଖ ହୁଏ, ମନରେ ନିରାଶ ଭାବ ଆସେ। ସେଇମାନଙ୍କ ନିରାଶକୁ ସରସ କରିବା ପାଇଁ ପ୍ରଭୁ କିଛି ନା କିଛି ଉପାୟ ତାଙ୍କୁ ସୁଯୋଗ ଦେଇଥାନ୍ତି। କାରଣ ଯେତେବେଳେ ନିରାଶ ଭାବ ସରସରେ ନ ପରିଣତ ନ ହେବ, କ୍ରୋଧ ଆସିଯିବ। ନିରାଶ ରହିଗଲେ, ନିରାଶକୁ ଯଦି ସରସରେ ପରିଣତ ନ କରନ୍ତି, ତେବେ ନିଶ୍ଚିତ ଭାବରେ ମନ ଭିତରେ କ୍ରୋଧ ହିଁ ପ୍ରକଟିତ ହେବ। ଯେତେବେଳେ ଆପଣଙ୍କର କିଛି ଅଧିକାର କରିବାର ଅଭିଳାଷ ଥାଏ, ଯଦି ଆପଣ ସଫଳ ନ ହୁଅନ୍ତି ତାହେଲେ କ୍ରୋଧ ନିଶ୍ଚିତ ଭାବରେ ଜନ୍ମ ନେବ। କୌଣସି କାର୍ଯ୍ୟରେ ସଫଳତା ନ ପାଇଲେ କ୍ରୋଧ ଆସିବ, ନିରାଶ ଭାବ ଆସିବ। କିନ୍ତୁ ଅଧିକାର କୌଣସି ଅଧିକାର ଓ ଅଭିଳାଷ ସଫଳ ନହେଲା, ପୂରଣ ନହେଲା, କ୍ରୋଧ ଆସିବ। ସାମଗ୍ରିକ ଭାବରେ ଦେଖିବେ ଇଏ ନକାରାତ୍ମକର ପ୍ରଭାବ ପଡ଼େ ଯେତେବେଳେ ଆପଣଙ୍କର ରାଗ ଆସିଥାଏ। କ୍ରୋଧିତ ହେବା ସମୟରେ ଆପଣଙ୍କୁ ଅନ୍ୟମାନେ ଭଲ ପାଆନ୍ତି ନାହିଁ। ସେତିକି ବେଳେ ଜାଣିବେ ଯେଉଁମାନେ ରାଗି ଲୋକଙ୍କୁ ସମସ୍ତେ ଟିକେ ଦୂରେଇକି ରଖିଥାନ୍ତି, ଆପଣାର ଭାବ ସେମାନଙ୍କ ପ୍ରତି ଆସିନଥାଏ। ଯଦି ଆପଣାର ଭାବ ନ ଆସିଲା, ପ୍ରେମ ନ ଆସିଲା, ଜୀବନ ସରସ ସୁନ୍ଦର ହେବ କେମିତି? ନିରାଶ ହେଇଯିବ, ସରସ ହେବନି। ସମ୍ପୂର୍ଣ୍ଣ ରୂପେ ଆମେ 22 ପାବଛ ଭକ୍ତ ଶୂନ୍ୟ ଆମେ ଦେଖୁଛେ। କାରଣ ଭକ୍ତଙ୍କୁ ଯେତେବେଳେ ଆଜି ଗହଳି ରହିବ, କାରଣ ସଂକ୍ରାନ୍ତି ଦିବସରେ ପ୍ରାୟତଃ ଦର୍ଶନାର୍ଥୀମାନେ ଆସିଥାନ୍ତି, ପ୍ରଭୁଙ୍କର ଦର୍ଶନ କରିବେ, ପ୍ରତ୍ୟେକ ଶିବ ଠାକୁରଙ୍କ ଶିବ ମନ୍ଦିରକୁ ଦର୍ଶନ କରିବାକୁ ଯିବେ। ଏବଂ ଯେଉଁ ଦର୍ଶନର ଚିନ୍ତା ଆମେ କହୁଥିଲେ, ମନର କଥା କହୁଥିଲେ, ସେ ସମସ୍ତ ମନ, ସମସ୍ତ କ୍ରୋଧ, ସମସ୍ତ ନିରାଶକୁ ସରସ ସୁନ୍ଦର କରିବାରେ ସର୍ବଶ୍ରେଷ୍ଠ ସ୍ଥାନ ହେଉଛି ପ୍ରଭୁଙ୍କର ଏଇ ପ୍ରକୃତିର ଦାନ ତୀର୍ଥରାଜ ମହୋଦଧି କୂଳ, ସମୁଦ୍ର କୂଳ। ଯେଉଁ ସମୁଦ୍ର ବାଲିରେ ଦେଖୁଛନ୍ତି, କିଏ ବସିଛନ୍ତି, କିଏ ଠିଆ ହେଇଛନ୍ତି, କିଏ ସ୍ନାନ କରୁଛନ୍ତି, ବିବିଧ ପ୍ରକାର କ୍ରିୟା ସମସ୍ତେ କରୁଛନ୍ତି। ସମୁଦ୍ରର ଜଳରାଶି ମଧ୍ୟ ଆନନ୍ଦ ଚିତ୍ତରେ କୂଳଲଙ୍ଘନ କରୁଛନ୍ତି ଭକ୍ତମାନଙ୍କୁ ସ୍ପର୍ଶ କରିଦେବା ପାଇଁ। ଏଠି ଗୋଟେ ସ୍ପର୍ଶର ଅନୁଭବ ଆସେ। ଆପଣ ସମୁଦ୍ର କୂଳକୁ ଯିବେ, ଜଳସ୍ପର୍ଶ ଆପଣଙ୍କୁ କରିବ। ସମୁଦ୍ରର ଲହଡ଼ି ଢେଉ ସେ କୂଳଲଙ୍ଘନ କଲା ସମୟରେ ଯେଉଁମାନେ କୂଳରେ ଠିଆ ହୋଇଥାନ୍ତି, ସମସ୍ତଙ୍କର ସେ ଶରୀର ସ୍ପର୍ଶ, ପାଦ ସ୍ପର୍ଶ କରିଥାନ୍ତି। କିନ୍ତୁ ଏ ଯେଉଁ ସମୁଦ୍ର ଲହଡ଼ି ଯିବା ଆସିବା, ସେ ଯେଉଁ ପ୍ରକ୍ରିୟା, ବସିକି ଖାଲି ଦେଖିବେ, ସେ ବସିକି ଲହଡ଼ି, କାରଣ କେତେ ଲହଡ଼ି କେହି ଗଣିପାରିବେନି। ସମୁଦ୍ରରେ କେତେ ଲହଡ଼ି ହେବ ଆପଣ ଗଣିପାରିବେନି, ଯେଉଁ ବୃଥା କଥା କହିଛେ। କିନ୍ତୁ ଦେଖିବାକୁ ଆନନ୍ଦ, ଦେଖିବାକୁ ଖୁସି ଲାଗିଥାଏ। ସେ ଦେଖିବା ଭିତରେ, ଲହଡ଼ିର ଦେଖିବା ଭିତରେ ଜଣେ ସମୁଦ୍ର କୂଳରେ ବସିଥିବା ଲହଡ଼ି ଗଣି ନଥାଏ, କେତେ ଥର ଆସୁଛି ଲହଡ଼ି, କେତେ ଥର ଯାଉଛି, ଇଏ ସେ ଗଣନା କରିନଥାଏ, କିନ୍ତୁ ଦେଖିଥାଏ। ସେ ଦେଖିବା ଭିତରେ କେତେବେଳେ ତାର ଏକାଗ୍ରତା ଆସିଯାଇଥାଏ, ଆପେ ଆପେ ସେ ସ୍ଥିରତା ହେଇଯାଇଥାଏ ତାର ମନ। ତେଣୁ କୁହାଯାଏ ସମୁଦ୍ର କୂଳକୁ ଗଲେ ମନ ସ୍ଥିର ହେଇଯିବ। ସମୁଦ୍ର କୂଳକୁ ଗଲେ ମନ ସ୍ଥିର ହେଇଯିବ। କାହିଁକି କୁହନ୍ତି ନା, ଆପଣଙ୍କର ଅଜାଣତରେ ଆପଣ ଗୋଟେ ସାଧନାରେ ବ୍ୟସ୍ତ ରହିଯିବେ। ଆଉ ପ୍ରାୟତଃ ସମୁଦ୍ର କୂଳକୁ ଯାଇ ବସିବେ, ନୀରବତାର ସହିତ ବସିବାକୁ ଅଧିକ ଆପଣ ପସନ୍ଦ କରିବେ, କାହିଁକିନା ଶାନ୍ତି ଶରୀର ମଧ୍ୟରେ, ମନ ଭିତରେ ଗୋଟେ ଅନୁଭବ ଆପଣ ପାଇବେ। ସେଇଥିପାଇଁ କିଛି ସମୟ ଏଭଳି ବ୍ୟକ୍ତିତ୍ୱ ଅଛନ୍ତି, କିଛି ସମୟ ସମୁଦ୍ର କୂଳରେ ବସିବା ପାଇଁ ମଧ୍ୟ ଯାଆନ୍ତି। ପ୍ରାତଃ ସମୟରେ, ସାନ୍ଧ୍ୟ ସମୟରେ କିଛି କିଛି କ୍ରିୟା ନଥିବ, କେବଳ ସମୁଦ୍ରକୁ ଚାହିଁ ସେ ବସିବେ। ବସିବା ଦ୍ୱାରା ହିଁ ତାଙ୍କର ଅନେକ ଉପକାର ଆସିଥାଏ। ଯେଉଁ ସାଧନାର ଭୂମି କୁହାଯାଏ, ଗୋଟେ ଗୋଟେ ସାଧନାର ଭୂମି ଥାଏ, ସେ ଭୂମି, ସେ ସ୍ଥାନ ସ୍ୱତଃ ଭଗବାନଙ୍କ ଦ୍ୱାରା ହିଁ ସେ ସିଦ୍ଧି ଲାଭ କରିଥାଏ, ପବିତ୍ରତା ଲାଭ କରିଥାଏ। ଯେଉଁ ସ୍ଥାନକୁ ଗଲେ ପବିତ୍ରକୁ ପବିତ୍ର ଭାବ ଜାଗ୍ରତ କରିବା ଦରକାର ନାହିଁ, ସ୍ୱତଃ ପବିତ୍ରତା ଭାବ ଆସିବ, ସ୍ୱତଃ ଧ୍ୟାନ ଭାବ ଆସିବ, ନିରବତା ଭାବ ଆସିବ ଏଇ ସମୁଦ୍ର ବାଲି ଉପରେ ବା ସମୁଦ୍ର କୂଳକୁ ଗଲେ। ତେଣୁ ଅନେକ ଭକ୍ତମାନେ ଉପସ୍ଥିତ ଅଛନ୍ତି। କାହିଁକି? ତାଙ୍କର ଉଦ୍ଦେଶ୍ୟ ହେଉଛି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ କରିବେ। ଆଜି ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ କରିବା ପାଇଁ ଚିନ୍ତା କରିଛେ। ଦେଖାଯାଉ, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଯଦି ଦେବେ ତ ନିଶ୍ଚିତ ଭାବରେ ଦେବେ, କାରଣ ସମୁଦ୍ରର ଶବ୍ଦ ଗୋଟିଏ ସ୍ୱତନ୍ତ୍ର ଥାଏ। ରାତ୍ର କାଳରେ ସମୁଦ୍ର ଶବ୍ଦ ଦ୍ୱାରା ହିଁ ସମସ୍ତେ ବାରି ପାରନ୍ତି। ବରୁଣ ରାଜାଙ୍କର ଶବ୍ଦ, ଯେଉଁ ଶବ୍ଦକୁ ନ ଶୁଣିବା ପାଇଁ ପ୍ରଭୁ ମେଘନାଦ ପ୍ରାଚୀର କରିଛନ୍ତି, କାରଣ ପ୍ରଭୁଙ୍କର ନିଦ୍ରା ଭଙ୍ଗ ହେଲା, ସୁନିଦ୍ରା ପ୍ରଭୁ ଯାଇପାରିଲେନି। ସମୁଦ୍ର ଗର୍ଜନ କୁହାଯାଏ, ସମୁଦ୍ର ଗର୍ଜନ। ଦୁଇଟି ଜିନିଷ ପୁରୀରେ ଆପଣ ରାତ୍ରକାଳ ଅର୍ଦ୍ଧରାତ୍ରରେ ଶ୍ରବଣ କରିପାରିବେ। କେବେ ଆସନ୍ତୁ ପୁରୀ, ସିଂହଦ୍ୱାର ମୁହଁରେ ଠିଆ ହେବେ, ନିଶାର୍ଦ୍ଧ ରାତ୍ରରେ ସମୁଦ୍ରଙ୍କର ଗର୍ଜନ ବା ସମୁଦ୍ର ଶବ୍ଦ ଶୁଭୁଥାଏ। ଏବଂ ଆଉ ଗୋଟିଏ ଶବ୍ଦ, ପତିତ ପାବନ ବାନା ନେତଙ୍କର ଯେଉଁ ଶବ୍ଦ, ସିଏ ବି ନାଦ ବ୍ରହ୍ମ। ସେ ନାଦ, ପତିତ ପାବନର ନାଦ ମଧ୍ୟ ଯେତେବେଳେ ପବନ ହେଉଥିବ, ଆପଣ ଭୟଭୀତ ହେଇଯିବେ, ଏ ଶବ୍ଦ କୁଆଡ଼ୁ ଆସୁଛି। ଯେଉଁମାନେ ଜାଣନ୍ତି ବାନାର ଶବ୍ଦ, ମନ ଭିତରେ ଅଜଣା ଲୋକଙ୍କର ଭୟଭୀତ ହେଇଯିବେ। ସମୁଦ୍ରକୁ ବାରି ନେବେ ଯେ ଇଏ ସମୁଦ୍ରର ଶବ୍ଦ, କାରଣ ସମସ୍ତ ପରିଚିତ ଅଛନ୍ତି ସମୁଦ୍ର ଗର୍ଜନ ସହିତ, ଶବ୍ଦ ସହିତ। କିନ୍ତୁ ପତିତ ପାବନ ବାନା, ନୀଳଚକ୍ରରେ ବନ୍ଧା ହେଇଥିବା ବାନା, ଅର୍ଦ୍ଧରାତ୍ର ନିଶାର୍ଦ୍ଧ ରାତ୍ରରେ ତାଙ୍କର ଏକ ଶବ୍ଦ କରୁଥିବେ, ଆପଣ ଭୟଭୀତ ହେଇଯିବେ। କାରଣ ଶବ୍ଦରେ ବି ଯେଉଁ କମ୍ପନ କୁହାଯାଏ, ଶବ୍ଦ ମଧ୍ୟ ଗୋଟିଏ କମ୍ପନ କରିଥାଏ, ଆକାର ସୃଷ୍ଟି କରିପାରେ। କାରଣ ପ୍ରତ୍ୟେକ ନାମର ସର୍ବଦା କିଛି ଆକାର ବା କଳ୍ପନା ସହିତ ସଂଯୁକ୍ତ। ନାମ କରୁଛେ, ଶବ୍ଦ ଦେଖିବେ ଅତ୍ୟନ୍ତ ପ୍ରଭାବଶାଳୀ। କେତେବେଳେ ଶବ୍ଦ ପ୍ରଭାବଶାଳୀ? ଯେତେବେଳେ ସମୁଦ୍ର ଗର୍ଜନ, ପତିତ ପାବନ ବାନାଙ୍କର ନାଦ ଶବ୍ଦ ଶୁଣିବେ, ନାଇଁ ଶବ୍ଦର କିଛି ଶକ୍ତି ରହିଛି ଏବଂ ଶବ୍ଦ ଶକ୍ତି ଅତ୍ୟନ୍ତ ପ୍ରଭାବଶାଳୀ ବୋଲି ଆପଣ ଅନୁଭବ କରିବେ। ଶବ୍ଦ ସହିତ ମନରେ ଏକ ଧାରଣା ସୃଷ୍ଟି ହୁଏ ଯେତେବେଳେ କୌଣସି ଏକ ନାମ ଉଚ୍ଚାରଣ କରାଯାଏ। ଶବ୍ଦର ଶକ୍ତି କ'ଣ? ଆପଣ ଯଦି କହିବେ ପ୍ରକୃତରେ ଶବ୍ଦର ଶକ୍ତି କ'ଣ, ଆପଣ ଗୋଟେ ନାମ ଉଚ୍ଚାରଣ କରିବେ, ଯେକୌଣସି ନାମ, ପ୍ରଭୁଙ୍କର ନାମ ଉଚ୍ଚାରଣ କରନ୍ତୁ। ସେ ନାମ ଉଚ୍ଚାରଣ କରିବା ଦ୍ୱାରା ହିଁ ମନ ଭିତରେ ଆକାର ସୃଷ୍ଟି ହୁଏ। ଫଳରେ ଶବ୍ଦ ସହିତ ଅର୍ଥ ମଧ୍ୟ, ଯେଉଁ କୁହାଯାଏ ଶବ୍ଦ ଅର୍ଥ, ଶବ୍ଦାର୍ଥ ବୋଲି କୁହାଯାଏ, ଶବ୍ଦ ସହିତ ଅର୍ଥ ମଧ୍ୟ ପ୍ରକାଶିତ ହୋଇଥାଏ। ତେଣୁ ଶବ୍ଦ ଅର୍ଥ ଅବିଚ୍ଛିନ୍ନ। ଏ କଥାକୁ ଯେତେବେଳେ ଚିରନ୍ତନ ସତ୍ୟ ଭଗବାନଙ୍କର ନାମ ଉଚ୍ଚାରଣ କରିବେ, ସେଇ ସତ୍ୟ ଭଗବାନଙ୍କର ନାମ ଶୁଣାଯାଏ, ପୁନଃ ପୁନଃ ଆବୃତ୍ତି ହୁଏ, ମନରେ ଭଗବତ ଚେତନା ଜାଗ୍ରତ ହୁଏ ଶବ୍ଦ କମ୍ପନ ଦ୍ୱାରା। ଖାଲି ଓମ୍ ଓମ୍ କହିବେ ଆପଣ କି ଜଗନ୍ନାଥ ଜଗନ୍ନାଥ ନାମ ଉଚ୍ଚାରଣ କରିବେ, ଯେକୌଣସି ନାମକୁ ଉଚ୍ଚାରଣ କରିବେ, ଚିରନ୍ତନ ନିତ୍ୟ ସେ ନାମକୁ ଉଚ୍ଚାରଣ କରିବେ, ପୁନଃ ଆବୃତ୍ତି ହୁଏ, ଆଉଥରେ ଆଉଥରେ ଅନେକ ବାର କରିବେ, ମନରେ ଭଗବତ ଚେତନା ଜାଗ୍ରତ ହୁଏ। ଭଗବାନଙ୍କର ନାମ ବାରମ୍ବାର ଉଚ୍ଚାରଣ ବା ଭଗବାନଙ୍କର ମହିମା ଗାନ ଅସ୍ଥିର ମନକୁ ଶାନ୍ତ କରିଦିଏ। ଭଗବାନ ଧ୍ୟାନଗମ୍ୟ ରୂପେ ବର୍ଣ୍ଣିତ, ଯାହା ଧ୍ୟାନ ମାଧ୍ୟମରେ ଉପଲବ୍ଧ। କାରଣ ଯେତେବେଳେ ଦେଖିବେ ଆଦ୍ୟରେ ଶବ୍ଦ ଥିଲା, ଶବ୍ଦ ଭଗବାନଙ୍କ ସହିତ ଥିଲା, ଶବ୍ଦ ହିଁ ଭଗବାନ, ଶବ୍ଦ ବ୍ରହ୍ମ ବୋଲି ଆମେ ପ୍ରଭୁଙ୍କୁ କହିଛେ, ଶବ୍ଦ ବ୍ରହ୍ମ ବୋଲି ଭଗବାନଙ୍କୁ ଆମେ କହିଛେ। ଯେତେବେଳେ ବି ଦେଖିବେ ଆମେ କିଛି ଶବ୍ଦ କରୁଛେ, କାରଣ ଶବ୍ଦ ଭଗବାନଙ୍କ ଅନୁରାଗ ଶବ୍ଦ ମାଧ୍ୟମରେ ଆଦ୍ୟରେ ପ୍ରକାଶ ହେଲା ଯେଉଁ ଚିରନ୍ତନ ଧ୍ୱନି ଆମେ ଧ୍ୟାନ ସମୟରେ ଶୁଣୁ। ଧ୍ୟାନ ଯେଉଁମାନେ କରନ୍ତି, ନିରବତାର ସହିତ ବସିବେ, ଆଖି ଚକ୍ଷୁକୁ ବନ୍ଦ କରି, ସେ ଗୋଟେ ଶବ୍ଦ ପ୍ରାପ୍ତ ହୁଅନ୍ତି। ସେଇ ଶବ୍ଦ ବ୍ରହ୍ମ, ସେଇ ଭଗବାନ। ତେଣୁ ଯେଉଁମାନେ ଭଗବାନଙ୍କର ଅନୁରାଗ ଶବ୍ଦ ମାଧ୍ୟମରେ ଆଦ୍ୟରେ ପ୍ରକାଶ ହେଲା ଯେଉଁ ଚିରନ୍ତନ ଧ୍ୱନି ଆମେ ଧ୍ୟାନ ସମୟରେ ଶୁଣୁ, ଏହା ହିଁ ସର୍ବପ୍ରଥମ ଶବ୍ଦ। ସାଧାରଣତଃ ବାହାରର କୋଳାହଳ ହେଉଥାଏ, ତେଣୁ ଆମେ ଏ ଶବ୍ଦକୁ ବାରି ପାରୁନଥାଉ, କିନ୍ତୁ ସେଇ ଧ୍ୱନି ଶୁଣିପାରୁନାହୁଁ। କିନ୍ତୁ ସେଇ ଧ୍ୱନି ହେଉଛି କ'ଣ ନା ଓମକାର, ଓମ୍ ବୋଲି କୁହନ୍ତି। ସେ ଓମ୍ ଯେଉଁ ଶବ୍ଦ ଏକ ପ୍ରକାର ଶକ୍ତି, ଯେତେବେଳେ ଶବ୍ଦ ସ୍ଥୂଳତର ଆକାରରେ ପ୍ରକାଶ ପାଏ, ତାପରେ ସୃଷ୍ଟିରେ ରୂପାନ୍ତରିତ ହୁଏ। ଗଭୀର ଧ୍ୟାନରେ ଶୁଣାଯାଉଥିବା ବା ଶୁଣିପାରୁଥିବା ଓମ୍ ଶବ୍ଦ ଯେଉଁଠାରୁ ପୃଥିବୀ ସୃଷ୍ଟି ହେଇଛି, ଏଇ ସୃଷ୍ଟିକୁ ରକ୍ଷା କରନ୍ତି ମା ଅନ୍ନଦାତ୍ରୀ ପରିଦାତ୍ରୀ। ଆଜି ମାଙ୍କର ଗୁରୁବାରରେ ତୋରଣ ଲକ୍ଷ୍ମୀଙ୍କର ଦର୍ଶନ, ଯାହା ମନ ଇଚ୍ଛା କରିଥିଲା, ଆଶା ରଖିଥିଲା, ସେ ଆଶାକୁ ପୂରଣ କରିଛନ୍ତି ମା। ଆଜି ଗୁରୁବାରରେ ଯେ ସଂକ୍ରାନ୍ତିରେ ଲକ୍ଷ୍ମୀଙ୍କର ଦର୍ଶନ ପ୍ରାପ୍ତ କରନ୍ତି, ପୁଣି ତୋରଣ ଲକ୍ଷ୍ମୀଙ୍କର, ତାଙ୍କର ଦାରିଦ୍ରତା ଆସିନଥାଏ ଜୀବନରେ। ଆଜିର ଦିନଠୁ ସେ ସୁଖ, ଶାନ୍ତି, ସମୃଦ୍ଧି, ଧନ, ଜନ, ଗୋପ, ଲକ୍ଷ୍ମୀ ତାଙ୍କର ପରିପୂର୍ଣ୍ଣତା ହେଇଥାଏ। କାରଣ ସମୃଦ୍ଧି ଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ସୁଖଦାତ୍ରୀ ହେଉଛନ୍ତି ମା ଲକ୍ଷ୍ମୀ, ଶାନ୍ତି ବି ଦିଅନ୍ତି ମା ଲକ୍ଷ୍ମୀ। ଲକ୍ଷ୍ମୀ ଛାଡ଼ିଗଲେ ଆପଣ ଶାନ୍ତିରେ ରହିପାରିବେନି। ଯେଉଁ ଘରେ ଲକ୍ଷ୍ମୀ ନାହାନ୍ତି, କୁହନ୍ତି ସେ ଘର ଲକ୍ଷ୍ମୀ ଛଡ଼ା ଘର। କେମିତି ଜାଣିବେ ଲକ୍ଷ୍ମୀ ଛଡ଼ା ଘର? ଘର ଚାକଚକ୍ୟ ହେଇଥିବ, ସୁନ୍ଦର ଭାବରେ ତାଙ୍କର ବାହ୍ୟ ଆକର୍ଷଣ ସୁନ୍ଦର ହେଇଥିବ, କିନ୍ତୁ ସେ ବାହ୍ୟ ଆକର୍ଷଣ ସୁନ୍ଦର ହେଇଥିବ, ସୁନ୍ଦର ଘର, କିନ୍ତୁ ଲକ୍ଷ୍ମୀ ଛଡ଼ା ଘର ହେଇଥିବ। ଆପଣ କେବେ କେମିତି ଜାଣିବା ଲକ୍ଷ୍ମୀ ଛଡ଼ା ଘର? ସୁନ୍ଦର ଭାବରେ ଜାଣିପାରିବେ। ଯେଉଁ ଘରେ ଦେଖିବେ ସଦା ଅଶାନ୍ତ ରହିଥିବେ, ପରନିନ୍ଦା ଚାଲିଥିବ, ପର ଆଲୋଚନା ଚାଲିଥିବ, ପରକୁ ଘୃଣା କରୁଥିବେ, ପରର ଅନିଷ୍ଟ ଚିନ୍ତା କରୁଥିବେ, ସେ ଘରେ ଲକ୍ଷ୍ମୀ ରହନ୍ତି ନାହିଁ। କାରଣ ଲକ୍ଷ୍ମୀ ୟାଠୁ ବହୁ ଦୂରରେ। ସେଇମାନଙ୍କ ଘରେ ଲକ୍ଷ୍ମୀ ପ୍ରବେଶ କରନ୍ତିନି। ଯେତେ ରୋଜଗାର କଲେ ମଧ୍ୟ, ରୋଜଗାର ତ କରିପାରୁନଥିବେ, ଲକ୍ଷ୍ମୀ ଛଡ଼ା ହେଲେ ଆପଣ ଯାହା ଧରିବେ ମାଟି ହେଇଯିବ, ସୁନା ହେବନି। ଯାହା ଧରିବେ ମାଟି ହେଇଯିବ। ଏମିତି ଖାଲି ରୋଜଗାର କରିକି ପେଟ ପୋଷିବା କଥା, ଯାହା ଅଳ୍ପ ଅଳ୍ପି ରୋଜଗାର କରିଦେଲେ ସେତିକିରେ। କିନ୍ତୁ ଯେତେ ଚେଷ୍ଟା କଲେ ବି ଆପଣ ରୋଜଗାର, ଆପଣଙ୍କ ହାତ ଯେଉଁଠି ବାଜିବ ସେ ହାତରେ ଧନ ପ୍ରାପ୍ତି ନଥିବ, କାରଣ ମା କୃପା କରିନଥିବେ, ମା ସେ ଘରେ ନଥିବେ। ଯେଉଁଠି ମା ନ ରୁହନ୍ତି ସେଠି ପ୍ରଭୁ ସେ ଘରକୁ ପ୍ରବେଶ କରନ୍ତିନି। ମା ଯେଉଁ ଘରେ ଛାଡ଼ି ଦେଇ ଆସିଛନ୍ତି ଯେଉଁ ଘରକୁ, ସେ ଘରକୁ ମଧ୍ୟ ପ୍ରଭୁ ଛାଡ଼ିଦେବେ। କାରଣ ଆପଣ ସବୁ ସର୍ବସ୍ୱ ହରା ହେଇଯିବେ, ସର୍ବହରା ଯେଉଁ କୁହନ୍ତି, ସର୍ବହରା। ତେଣୁ କେବେ ବି ନିଜର ଘରକୁ ମନ୍ଦିର ତୋଳି ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ସବୁବେଳେ ନିଜ ଘରେ ଖାଇବାକୁ ଥାଉ ନଥାଉ, ଏମିତି କେହି ନାହିଁ ଯେ ମୁଠେ ଖାଇବାକୁ ପାଉନାହିଁ ବୋଲି। ଯିଏ ବି ପାଉନି ସିଏ ବି ମା ଲକ୍ଷ୍ମୀକି ଭଗବାନଙ୍କୁ ସ୍ମରଣ କରୁଛି, ଧ୍ୟାନ କରୁଛି, କିଭଳି ଭାବରେ ସିଏ ଟିକେ ତାର ସେ କ୍ଷୁଧାରୁ ଖାଦ୍ୟ ଗଣ୍ଡେ ପାଇବ ବୋଲି। ତେଣୁ ଲକ୍ଷ୍ମୀ ଛଡ଼ା ନ ହୋଇ ଘରକୁ ପରିଷ୍କାର ପରିଚ୍ଛନ୍ନତା ରଖି, ଆଜିଗୁରୁବାର, ଘରମାନଙ୍କର ଅଳିଆ ଅସ୍କରା କିଛି କରିବା କଥା ନୁହଁ। ଘରକୁ ଧୁଆ, ଅନେକ ଅଛନ୍ତି ଘର ଧୁଆ ଧୁଇ ଲିପା ପୋଛା ସବୁ ପରିଷ୍କାର କରିଦେବେ, ମନକୁ ପରିଷ୍କାର କରିନଥିବେ। ଘର ଧୁଆ ଧୁଇ କରିଦେବେ, ଗୋବର ପାଣିରେ ଲିପା ପୋଛା ହେଇଯିବ, ଘର ଧୁଆ ହେଇଯିବ, ଏରୁଣ୍ଡ ବନ୍ଧ ଧୁଆ ହେଇଯିବ, ଏରୁଣ୍ଡ ବନ୍ଧ ବାହାରେ ଚିତା ମୁରୁଜ ସବୁ ପଡ଼ିଯିବ, ଗୋବର ଉପରେ ଫୁଲ ଦିଆହେଇଯିବ, ଦୁବ ଦିଆହେଇଯିବ, ଅରୁଆ ଚାଉଳ ପଡ଼ିଥିବ, ଦୀପଟିଏ ଜଳୁଥିବ, ଏସବୁ ସରଞ୍ଜାମ ସଠିକ କରିଥିବେ, କିନ୍ତୁ ମନଟି ତାଙ୍କର ସଠିକ କରିନଥିବେ, ମନକୁ ପରିଷ୍କାର କରିନଥିବେ। ପରନିନ୍ଦା, ପରପ୍ରତି ତାର ଶତ୍ରୁତା ଭାବ, ପରପ୍ରତି ତାର କୃପଣ ଭାବ, ପରପ୍ରତି ତାର ନିନ୍ଦାର ଭାବ, ସେ ଘରେ ଲକ୍ଷ୍ମୀ ପ୍ରବେଶ କରିବେନି। ଦୁଆର ମୁହଁରେ ଗୋବର କ'ଣ, ଦୁଆର ମୁହଁରେ ଯଦି ସୁଗନ୍ଧ ପୁଷ୍ପମାଳ ଥୋଇଥାନ୍ତି ବି ଲକ୍ଷ୍ମୀଙ୍କ ପାଦ ସେ ଘରେ ପଡ଼ିନଥାଏ। ତେଣୁ ଲକ୍ଷ୍ମୀଙ୍କର ଉପାସନା କରିବା ପାଇଁକି ପ୍ରଥମ ମନ ମନ୍ଦିର, ମନକୁ ଆଗ ମନ୍ଦିର କରିବେ, ତାପରେ ଘରକୁ ମନ୍ଦିର କରିବେ। ମନ ଭିତରେ ମାଙ୍କୁ ଉପାସନା କରିବେ, ଡାକିବେ। ବାହ୍ୟ ଦେଖାଣିଆ ଏଇ ଯୋଉ ଗୁରୁବାର ଆସିଲା, ଧୁଆ ଧୁଇ କରି ପୋଛା ପୋଛି କରି ଲାଲି ରଙ୍ଗର ବିଭିନ୍ନ ପ୍ରକାର ଗେରୁ ମାରି ଏସବୁ ଯାତ୍ରା। ତେଣୁ ମନ ସଫା କରି, ମନ ପବିତ୍ର କରି, ମନକୁ ଯେତେବେଳେ ମାଙ୍କ ଉପାସନାରେ ଲଗେଇଦେବେ, ସେ ଆପେ ଆପେ ଘର ମନ୍ଦିର ହେଇଯିବ। ମା ଚାହିଁଦେଲେ ସବୁ ମନ୍ଦିର ହେଇଯିବ। ସେ ନ ଚାହିଁଲା ପର୍ଯ୍ୟନ୍ତ ମନ୍ଦିର ହବାର ସମ୍ଭାବନା ନଥାଏ। ତେଣୁ ଦେବତା ମନ୍ଦିର ଯଦି ନ ହେବ, ଦେବତା ଯିବେ କେମିତି? ମନ୍ଦିର କରିବା ପାଇଁ ଚାହିଁବେ ଏଇ ଲକ୍ଷ୍ମୀ, ମା ଲକ୍ଷ୍ମୀ। ମା ଲକ୍ଷ୍ମୀ ଚାହିଁଲେ ଘର ମନ୍ଦିର ହବ, ଘର ସ୍ୱର୍ଗ ହବ। ଯୋଉ କୁହାଯାଏ ଘର ସ୍ୱର୍ଗ ପରି ଘର, ମାନେ ଯେଉଁଠି କଳହ ନଥାଏ, ଛନ୍ଦ କପଟ ନଥାଏ, ଆନନ୍ଦ ଥାଏ, ସଦା ଆନନ୍ଦ ଖୁସି ଥାଏ, ସେ ଘରକୁ ସ୍ୱର୍ଗ ବୋଲି କୁହାଯାଏ, ମନ୍ଦିର ବୋଲି କୁହାଯାଏ। ତୁଳନା କରାଯାଏ, ତୁଳନା କରାଯାଏ। ଘର ଘର, କିନ୍ତୁ ଘରର ତୁଳନା କରାଯାଏ। ସେ ଘର ଲକ୍ଷ୍ମୀଙ୍କର କୃପା ରହିବା ଦରକାର। ଗୁରୁବାର ଯାହା କରଣୀୟ ନୁହଁ ତାହା ମଧ୍ୟ ବର୍ଜନ କରିବା ଦରକାର। ଆପଣ କହିବେ ଗୁରୁବାର କ'ଣ ଅଛି? କେତେ ଜଣ ଏ ଯୁକ୍ତି ବାଢ଼ନ୍ତି କ'ଣ ରହିଛି। ସେ କ'ଣ ରହିଛି ଯଦି ଭାବିବେ, ସେଇମାନଙ୍କ ପାଇଁ ଯିଏ ମାନିଲା ସିଏ କିଛି ଆବଶ୍ୟକତା ନଥାଏ। ଯିଏ ମାନିଲା, ମାନିଲେ ଠାକୁର, ନ ମାନିଲେ ପଥର। ଆମେ ନିଜେ କହୁଛେ, ମାନିଲେ ଠାକୁର, ନ ମାନିଲେ ପଥର। କିନ୍ତୁ ଆଉ ଟିକେ ସରଳ ଭାବରେ କହିଲେ, ମାନିଲେ ପଥର, ନ ମାନିଲେ ବି ପଥର। ଅର୍ଥାତ୍ ଦୁଇଟି ପଥର ଦେଖୁଛନ୍ତି, ପଥ ବୋଲି ଗୋଟିଏ ଆମେ ମାର୍ଗ କହିବା, ଆଉ ଗୋଟିଏ ପଥ ପଥର ବୋଲି କହୁଛେ। ତେଣୁ ଯିଏ ମାନିଗଲା ସିଏ ତାଙ୍କର ପଥର ହେଇଯାଆନ୍ତି, ତା ରାସ୍ତା ମାର୍ଗ ପରିଷ୍କାର କରିଦିଅନ୍ତି। ତେଣୁ ଯିଏ ନ ମାନିଲା ତା ପାଇଁ ସେ ପଥର ହେଇଯାଆନ୍ତି, କିଛି କହନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ପ୍ରଭୁଙ୍କୁ ଆଜି ମାନିବା ସଂକ୍ରାନ୍ତି ଦିବସ।
ସୂର୍ଯ୍ୟଙ୍କର ଆଂଶିକ ସମୁଦ୍ର ତୀର୍ଥ ଦର୍ଶନ ହେଇଗଲା, ସେତିକିରେ ଆନନ୍ଦ ପୁଣ୍ୟତା ଲାଭ କରିବା। ଯେହେତୁ ଆଜି ଶ୍ରୀକ୍ଷେତ୍ର ନିଶ୍ଚିତ ଭାବରେ ଚଳଚଞ୍ଚଳ ରହିବ, ଆଜିର ଦିବସର ମାହାତ୍ମ୍ୟ ଅନେକ ରହିଛି, ବିଦ୍ୱାନ ପଣ୍ଡିତମାନେ ଅଛନ୍ତି, ଆସନ୍ତୁ ଆଜି ବ୍ୟାଖ୍ୟା ତାଙ୍କର ବ୍ୟକ୍ତ କରିବେ, ଧାରା ବିବରଣୀ ପ୍ରଦାନ କରିବେ। ସେ ଧାରା ବିବରଣୀ ତ ଶ୍ରବଣ କରିବା ପୂର୍ବରୁ ଟିକେ ସଙ୍ଗୀତମୟ, ଟିକେ ଭକ୍ତିର ସଙ୍ଗୀତ ଟିକେ ଶ୍ରବଣ କରି ଆମେ ତଥ୍ୟ କଥାବସ୍ତୁ ଉପରକୁ ଯିବା, ବିଭୁ କୃପା ପାଇବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।